ପୂରଣ ପାଇଁ ଭଣ୍ଡ ବାଇଧର ବାବାଙ୍କ ଆବିର୍ଭାବ। ଅନ୍ଧବିଶ୍ୱାସର ବଶୀଭୂତ କେନ୍ଦ୍ରାପଡ଼ା ଜିଲ୍ଲାବାସୀ। କେନ୍ଦ୍ରାପଡ଼ାବାସୀଙ୍କର ବିଶ୍ୱାସ ଆଉ ଆଧ୍ୟାତ୍ମିକ ଭାବନା ସହିତ ଖେଳ ଖେଳୁଛନ୍ତି ପ୍ରବଚକ। ଏକ ଟିଭି ଚ୍ୟାନେଲ ସାରଥୀର ପ୍ରଚାର ପ୍ରସାର କରି ସାରଥୀକୁ ଭଗବାନ ସଜାଇ ସାଧାରଣ ଜନତାଙ୍କ ଆଧ୍ୟାତ୍ମିକ ଭାବନା ସହିତ ଖେଳ ଖେଳି ସାରିଛନ୍ତି। ଏବେ ନାମୀ ଦାମୀ ପ୍ରବଚକମାନଙ୍କ କାନ୍ଧରେ ବନ୍ଧୁକ ରଖି ସାଧାରଣ ମଣିଷକୁ ବାବା ଆଉ ମହାପୁରୁଷମାନଙ୍କ ଭକ୍ତ କହି ପ୍ରଚାର ପ୍ରସାର କରିଚାଲିଛନ୍ତି। ସାରଥୀର ଭଣ୍ଡାମି ଧରାପଡ଼ିବା ପରେ ବାଇଧର ନାମକ ସାଧାରଣ ମଣିଷରୁ ବାବା ସଜେଇ ଥଇଥାନ କରିସାରିଲେଣି ଜଣେ ପ୍ରବଚକ। ଏହି ଭଣ୍ଡ ବାଇଧର ସାରଥୀର ଆଉ ଗୋଟିଏ ରୂପ କହିଲେ ଅତ୍ୟୁକ୍ତ ହେବ ନାହିଁ। ଅର୍ଥାତ୍ ସାରଥୀର ଶୂନ୍ୟସ୍ଥାନ ପୂରଣ କରିବାକୁ ସାଧାରଣ ମଣିଷ ବାଇଧରକୁ 600 ବର୍ଷ ପୂର୍ବେ ମହାପୁରୁଷ ମାଳିକାରେ ଉଲ୍ଲେଖ କରାଯାଇଛି ଯେ ଆଳି ଅଞ୍ଚଳର ମହୁ ଗ୍ରାମରେ ଭକ୍ତ ଜନ୍ମ ନେବେ ବୋଲି। ହେଲେ ଉକ୍ତ ଟିଭି ଚ୍ୟାନେଲର ଯାହା ପ୍ରବଚକଙ୍କ ମାଧ୍ୟମରେ ପ୍ରଚାର କରାଗଲା, ତାକୁ ଟିକେ ଭଲ ଭାବେ ଦେଖି ନିଅନ୍ତୁ। ତେବେ ଏହି ଘୋଷଣା ପରେ ନିଜକୁ ଭକ୍ତ କହି ଆତ୍ମଘୋଷିତ ବାବା ସାଜିଲେଣି ସାଧାରଣ ଗଛ ବ୍ୟବସାୟୀ ବାଇଧର। ଆସନ୍ତୁ ଭଲ ଭାବରେ ଟିକେ ଦୃଷ୍ଟି ପକାଇ ନେବା, ସାଧାରଣ ଗଛ ବ୍ୟବସାୟୀରୁ କେମିତି ସାଜିଛନ୍ତି ଆତ୍ମଘୋଷିତ ବାବା, ଅର୍ଥାତ୍ ଭଣ୍ଡ ବାବା ବାଇଧର। ଟିଭିରେ ପ୍ରସାରିତ ହୋଇଥିବା ମାଳିକା ବଚନରେ ପ୍ରବଚକ ମହାଶୟ ଘୋଷଣା କରିଛନ୍ତି ଯେ ମାଳିକାରେ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଦେଇ ଯାଇଥିବା ଆଳିର ମହୁ ଗ୍ରାମରେ ବାଇଧର ନାମକ ମୋର ଜଣେ ଭକ୍ତ ଜନ୍ମ ନେଇ ସାରିଛନ୍ତି। ଘୋଷଣା ପ୍ରସାରିତ ହେବାର ଠିକ୍ ପରେ ପରେ ବର୍ତ୍ତମାନ ମହୁ ଗ୍ରାମର ଜଣେ ସାଧାରଣ ଗଛ ବ୍ୟବସାୟୀ ମଣିଷକୁ ବାବାର ଆଖ୍ୟା ଦିଆଯାଇ ଚାଲିଛି ପୂଜା ଅର୍ଚ୍ଚନା ଓ କରାଯାଉଛି ପାଦ ପୂଜା। ଭଣ୍ଡ ସାରଥୀକୁ ଯେପରି ଢଙ୍ଗରେ କରାଯାଉଥିଲା ପୂଜା ଅର୍ଚ୍ଚନା, ଠିକ୍ ସମାନ ଢଙ୍ଗରେ ଏହି ଆତ୍ମଘୋଷିତ ହୋଇଥିବା ମହୁ ଗ୍ରାମରେ ବାଇଧର ନାମକ ବ୍ୟକ୍ତିଙ୍କୁ କରାଯାଉଛି ପୂଜା ଅର୍ଚ୍ଚନା। ଏଠି ପ୍ରଶ୍ନ ଉଠେ, ଭଣ୍ଡ ବାବା ସାରଥୀ ପାଇଁ ସାରା ରାଜ୍ୟରେ ଯେମିତି ବଦନାମ ହୋଇଥିଲା କେନ୍ଦ୍ରାପଡା ଜିଲ୍ଲା, ପୁଣି ସେମିତି କିଛି ଘଟିଯାଉନି ତ? ପୁଣି ଜିଲ୍ଲାରେ ଆଇନ ଶୃଙ୍ଖଳାର ପରିସ୍ଥିତି କିଛି ସୃଷ୍ଟି ହେଉନି ତ? ଯଦି ପୁଣି ସେମିତି କିଛି ଘଟେ, ତାହେଲେ ଏଥି ନିମନ୍ତେ ଦାୟୀ କିଏ ରହିବ? କିଏ ରହିବ ଉତ୍ତରଦାୟୀ? ସେହି ପ୍ରବଚକଙ୍କ ଘୋଷଣା ଅନୁଯାୟୀ ବାଇଧର ନାମକ ଭକ୍ତ ଜଣକ ଆଳି ଅଞ୍ଚଳର ମହୁ ଗ୍ରାମରେ ଜନ୍ମିତ। କିନ୍ତୁ ସମ୍ପୂର୍ଣ୍ଣ ଘୋଷଣାଟି କେତେଦୂର ସତ୍ୟ ଆଉ କେତେଦୂର ତଥ୍ୟ ଭିତ୍ତିକ, ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରେ। ତେବେ ଆତ୍ମଘୋଷିତ ବାବା ସାଜିଥିବା ବାଇଧରଙ୍କ ମୁହଁରୁ ଶୁଣିବା ପ୍ରକୃତ ସତ୍ୟ।
ମୁଁ ଶ୍ରୀ ବାଇଧରନାଥ, ପିତା ନବକିଶୋର ନାଥ। ମୋର ଜନ୍ମସ୍ଥାନ ହେଉଛି ରାଜକନିକା ଓଡ଼ଗିରିଆ। ଜନ୍ମତିଥି ହେଉଛି ମାଘ ଶୁକ୍ଳ ଏକାଦଶୀ, 20 ତାରିଖ ଫେବୃଆରୀ ମାସ ମୋର ଜନ୍ମତିଥି।
କିଛି ଆପଣଙ୍କର ନାଁରେ ଏମିତି କିଛି ଚାଲିଛି, ପରିଭାଷା ଭାଷା ଚାଲିଛି ଆଜି କି ବହୁତ ଲୋକ ଜାଣିଛନ୍ତି ଯେ ବାଇଧର ବାବା ଜଣେ ଭଗବାନ ସ୍ୱରୂପ। ଆପଣ ଆ ଉପରେ କଣ କହିବେ, ସର୍ଟରେ, ସଂକ୍ଷେପରେ କହିବେ।
ମୁଁ ଭଗବାନ ନୁହେଁ। ଭଗବାନ ହେଉଛନ୍ତି ଅରୂପ ଶକ୍ତି। ମୁଁ ହେଉଛି, ମୋର ରୂପ ଅଛି, ମୁଁ ଜଣେ ଜୀବ।
ଆପଣ ଜାତିରେ କଣ?
ମୁଁ ଜାତିରେ ହେଉଛି ବୁଣାକାର, ଅବଧାନ ବଂଶଜ, ଶୂନ ପାଠ, ଶୂନ୍ୟ ପୁରୁଷଙ୍କ ପାଠ। ଆଗରୁ ଥିଲା ଗୁରୁ ଘରର କଥା, ପାଠ ପଢ଼ଉଥିଲେ ଶୂନ୍ୟ ବିଭାଜନୀକରଣ ସୂତ୍ର, ବ୍ରହ୍ମ ବିଭାଜନୀ ସୂତ୍ରୀକରଣ, ଯାହା ମହାପ୍ରଭୁ ଶୂନ୍ୟ ପୁରୁଷ ମୋତେ ଦେଇଛନ୍ତି। କହିଲେ ତ ଅକ୍ଷର ଅଟେ ତତ୍ତ୍ୱସାର, ତତ୍ତ୍ୱଦର୍ଶୀ ଜାଣନ୍ତି ହୁର, ତତ୍ତ୍ୱର ଅନ୍ତ ଯେହି ପାଇ ତନ୍ତି ବୋଲି ତାହାକୁ କହି। ମୁଁ ତନ୍ତି କୂଳରେ ଜନ୍ମ ନେଇଛି।
ଆପଣ ଆମେ କିଛି ଲୋକଙ୍କ ପାଖରୁ ଶୁଣିବାକୁ ପାଉଛୁ ବା ତାଙ୍କର ପ୍ରତିକ୍ରିୟା ଆସୁଛି, ଆପଣ ଭଗବାନ ସ୍ୱରୂପ।
ନା, ମୁଁ ଭଗବାନ କହିବିନି। କାହିଁକି ନା ମୋର ରୂପ ଅଛି। ପ୍ରଭୁ ହେଉଛନ୍ତି ଅରୂପ ଶକ୍ତି। ଭଗବାନ ଶବ୍ଦଟା କହିପାରିବି। କହିଲେ ଭୂମି ଗଗନ ବାୟୁ ନୀର ଭଗବାନ ଶବ୍ଦରେ ପ୍ରଚାର। ତାହେଲେ ଜଗତ କହିଲେ ଭୂମି, ଗଗନ, ବାୟୁ, ନୀର, ଅଗ୍ନି।
ଆପଣଙ୍କୁ ଲୋକ ପୂଜା କରୁଛନ୍ତି, ତା ଉପରେ କଣ କହିବେ?
ମୋତେ ପୂଜା କରୁନାହାନ୍ତି, ମୋ ଶରୀରରେ ଥିବା ଅନ୍ତର୍ନିହିତ ଜଗନ୍ନାଥଙ୍କ ଜ୍ଞାନକୁ ସମସ୍ତେ ସମ୍ମାନ ଜଣାଉଛନ୍ତି।
ଆପଣ ଏ ସମ୍ମାନକୁ କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ଗ୍ରହଣ କରୁନାହିଁ, ଖୁସି ହେଉଛି ଜଗନ୍ନାଥଙ୍କ ପାଇଁ। ଯଦି କାନ୍ଦିବି ଜଗନ୍ନାଥଙ୍କ ପାଇଁ। ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ମୋତେ ଏତିକି ଶିଖାଓ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଜଗନ୍ନାଥ ସାଇଙ୍କ କଥା ମୋ ଶରୀରରେ ରକ୍ତ ବିନ୍ଦୁଏ ଥିବା ପର୍ଯ୍ୟନ୍ତ ଏ ଓଡ଼ିଶାବାସୀଙ୍କ ଉପକାର ନିମନ୍ତେ ଯାହା ପ୍ରଭୁ ବାଣୀ ଦେବେ, ମୁଁ ତାକୁ ରଚନା କରି ଜନଜଗତରେ ପ୍ରତିପାଦନ କରିବି।
ଆପଣ ଏ ଜ୍ଞାନ ଖାଲି ଆଳିରେ ରଖିବେ ନା ଆପଣଙ୍କର ସାରା ପୃଥିବୀ କି ବ୍ୟାପିବ?
ନା, ସାରା ବିଶ୍ୱବାସୀଙ୍କ ପାଇଁ ହେଇଛି। ବିଶ୍ୱନାଥ ଶବ୍ଦ କହେ, ବିଶ୍ୱ ଠାକୁର ହେଉଛନ୍ତି ଜଗତ ଜଗନ୍ନାଥମୟ। ଜଗତ ଶବ୍ଦ କହେ, ଜଗତ ଠାକୁରଙ୍କ ଜ୍ଞାନ ସବୁ ଭାଷାରେ।
ଆଜି ଆପଣଙ୍କ ଦେହରେ ଯୋଉ ଘା ହେଇଛି, ଶୁଖିବା ପାଇଁ କି ଆପଣ ତା ପାଇଁ କଣ ତତ୍ପର କରିବେ?
ଆପଣମାନେ ତାହା କରିବେ, ଯୋଉ ନିଆଁଟା।
ପ୍ରାର୍ଥନା ଚ୍ୟାନେଲରେ ଆପଣଙ୍କର ଯୋଉ ବାହାରିଛି, ଆପଣଙ୍କ ଯୋଉ ନାଁ ବାହାରୁଛି ବାଇଧର ଦାସ, ମହୁ ଗାଁରେ ଜନ୍ମ ବୋଲିକି, ଆପଣ ଗାଁ ତ ସେଠି ଆପଣଙ୍କର ରାଜକନିକା, ଆପଣ ମହୁ ଗାଁରେ ଯୋଉ ବାହାରିଛି।
ମହୁ ଗାଁରେ ଜନ୍ମ ବୋଲି ଯୋଉ ପ୍ରଚାର
ସେଇଟା ହେଉଛି ତାଙ୍କର ଭ୍ରମ। ମୁଁ ବହି ଯେତେବେଳେ 17 ମସିହାରେ ବ୍ରହ୍ମ ଚେତାବନୀ ବହି କିଛି ବିତରଣ କରିଥିଲି, ଏଇ ବିତରଣ ମାଧ୍ୟମରେ କିଏ କୋଉଠି କ'ଣ ପାଇଥିବ।
ସେ କଥା ମୁଁ କହିପାରିବି ନା। ମୁଁ ମାଳିକା ପଢ଼ି ନାହିଁ, କୌଣସି ଶାସ୍ତ୍ର ପଢ଼ି ନାହିଁ, ସେ ବିଷୟରେ ମୋତେ ଜ୍ଞାତ ନାହିଁ। ମୁଁ ଯାହା ମୁଁ ମେଟ୍ରିକ ଫେଲ୍ ଆଜ୍ଞା।
ଆପଣ କୋଉ ପର୍ଯ୍ୟନ୍ତ ପାଠ ପଢିଛନ୍ତି?
ମୁଁ ସେତେବେଳେ ପରିସ୍ଥିତି ସବୁ ଖରାପ ଥିଲା, ମୁଁ ପଳେଇ ଯାଇଥିଲି କଲିକତା, ଚାକିରି କଲି। ଆମ ଘରର ପରିସ୍ଥିତି।
ଧନ୍ୟବାଦ।
ଏ ହେଉଛନ୍ତି ସେହି ଭଣ୍ଡ, ଗଛ ବ୍ୟାପାରରୁ ସାଜିଛନ୍ତି ଆତ୍ମଘୋଷିତ ବାବା ବାଇଧର। ତାଙ୍କ ନିଜ ମୁଖରେ ପ୍ରକାଶ କରୁଛନ୍ତି ଯେ ସେ ଜଣେ ସାଧାରଣ ମଣିଷ ଆଉ ଲୋକେ ତାଙ୍କୁ ପୂଜା କରୁଛନ୍ତି, ତାଙ୍କର ଜ୍ଞାନକୁ ସମ୍ମାନ ଦଉଛନ୍ତି। ହେଲେ ଉକ୍ତ ପ୍ରବଚକ କେମିତି ଘୋଷଣା କଲେ ଯେ ଏ ହେଉଛନ୍ତି 600 ବର୍ଷ ତଳୁ ମହାପୁରୁଷ ଲେଖି ଯାଇଥିବା, ଜନ୍ମ ନେଇଥିବା ଭକ୍ତ ଜଣକ ବୋଲି? ଭଣ୍ଡ ବାଇଧର ବିଷୟରେ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଦେଖିନବା।
ମୁଁ ଟିକେ ଚାହା ଦୋକାନ କରି ବସି ଚା ଟିକେ ପିଉଛି। କିନ୍ତୁ ବାଇଧର ତାର ଏଠି ଆସି ରହିଲାଣି ବୋଧେ 20-30 ବର୍ଷ ଉପରେ ହବ। ତାର ଏଠି ଝିଅ ପୁଅ ବାହାଘର କଲାଣି। ସେ ଆଗରୁ ଚାଷ ବାସ କରେ। ତାପରେ ଚାରା ରୋପଣ କରୁଥିଲା, ଚାରା ଫାରା ବେପାର କଲା। କିଛି ଦିନ ପରେ ତାର ବହି ଫହି ଲେଖା ଲେଖି ତାର କରେ। ଚାରା ବେପାର ଭିତରେ ସେ ବହି ଫହି ଲେଖା ଲେଖି କରେ। କରି ତାର ଏଇ କଣ ନେମାଳରେ ଭକ୍ତ ହେଲା।
ଆପଣ କହିବା ଅନୁଯାୟୀ ସେ ତାର ବିଭିନ୍ନ ପ୍ରକାର କେଳଙ୍କାରୀ ବା କୌଣସି କାର୍ଯ୍ୟକ୍ରମ ଶିଖିକି ଆସିକି କି ଗୁଣ ଗାରିମା ଶିଖିକି ଆସିକି ଏଠି କିଛି ପ୍ରଚାର ପ୍ରସାର କରୁଛି ନା ଆପଣ ଆଗରୁ କିଛି ତାଙ୍କୁ ଆଧ୍ୟାତ୍ମିକ ଚେତନା ବାରେ ଜାଣିଛନ୍ତି? ଏ ବିଷୟରେ ଆପଣ କଣ କହିବେ?
ନା, ଆମେ ଆଗରୁ କିଛି ଜାଣିନୁ। ତାପରେ ସେ ଯାଇକି ନେମାଳ ତାଙ୍କ ଠାକୁର ଆଣି ତାଙ୍କର ପୂଜା କରି ତାର ବହି ଲେଖା ଲେଖି ବହୁତ ହେଇଗଲା। ବହି ପରେ ତାଙ୍କର ସେଠୁ ବହି ପୂଜା କଲେ। ଏ ପୂଜା କଲେ, ତାଙ୍କର ଭକ୍ତ ଯୋଉମାନେ ସବୁ ଥିଲେ, କୋଚିଳା, କୋଡ଼ାମରି, ଆଉ ଧର ସାନାଙ୍କ ବଡ଼ାଙ୍କ, ଏମିତି ବିଭିନ୍ନ ଆଡ଼େ ଅଛନ୍ତି ଅଚ୍ୟୁତାନନ୍ଦ।
ଆପଣ କଣ କହିବେ? ଆପଣ ଏବେ କଣ କହିବେ, ଯୋଉଠି ଯୋଉ କାର୍ଯ୍ୟକ୍ରମଟା ହଉଛି ଏବେ, ଧାର୍ମିକ ଅନୁଷ୍ଠାନଟା ହଉଛି ଆମ ଓଡ଼ିଆ ବା ଆମ ଓଡ଼ିଆ ସଂସ୍କୃତି, ଆମେ ସନାତନ ଧର୍ମର ଲୋକ, ବୁଝିପାରିଲେ, ହିନ୍ଦୁ ଧର୍ମ ଲୋକ, ଦେଖୁ ଆମେ ଏ କାର୍ଯ୍ୟକ୍ରମକୁ କେତେ ଜୋର ବିଶ୍ୱାସ କରିବା?
ନା, ଆମେ ଏ କାମକୁ ଆମେ ବିଶ୍ୱାସ କରିପାରିବୁ ନା, କାହିଁକି ନା ଆମେ ତ ଯୋଉ ଠାକୁର ଅଛନ୍ତି, ଆମେ ଠାକୁରକୁ ପୂଜା କରିପାରୁ।
ଆମେ ଜଗନ୍ନାଥଙ୍କ ଆଜ୍ଞା, ଆଜ୍ଞା।
ସେ ଲୋକ, ଆମେ ଜଗନ୍ନାଥ ପୂଜା କରିପାରୁନୁ। ଆମ ଗାଁରେ ଅଷ୍ଟାଙ୍ଗ ଯୋଗ ସେ ସାଧନା କରିଛି ଗୋଟେ ଯୋଗୀ, ଯେ ସିଦ୍ଧ ପୁରୁଷ ଗୋବିନ୍ଦ ଗୋସ୍ୱାମୀ। ଅଷ୍ଟାଙ୍ଗ ଯୋଗ ସେ ସାଧନା କରିଛନ୍ତି। ଇଏ କେଇଟା ତମେ ଯୋଗ ସାଧନା କରିଛ? ଅଷ୍ଟାଙ୍ଗ ଯୋଗରେ ଯୋଗୀ ମହାପ୍ରଭୁ ଭକତ ତାରଣ ପାଇଁ ସେ ଭକ୍ତକୁ ସେ ତାରଣ କରିଛନ୍ତି। ସେ ହଉଛନ୍ତି ଅଷ୍ଟାଙ୍ଗ ଯୋଗୀ, ସେ ସାଧନ ସେ କରି ଯୋଗ ସେ ଯୋଗୀ ପୁରୁଷ। ଆମେ ତାକୁ ସେବା କରିପାରୁନୁ। ତାର ଗଞ୍ଜେଇ ଟିକେ ଭୋଗ, ଆମେ ତାକୁ ଗଞ୍ଜେଇ ଟିକେ ଦେଇପାରୁନୁ। ତାକୁ ଟିକେ ଦର୍ଶନ କରିକି ସନ୍ଧ୍ୟାବେଳେ ଯାଇପାରୁନୁ। ଆମେ ଏଠି ଯାଇକି ବସିକି ଆମେ ମାଳିକା ଶୁଣିବୁ। ତେମେ ବକ୍ତା ହିସାବରେ କହିଲ, ଆମେ ଶ୍ରୋତା ହିସାବରେ ଶୁଣିବୁ।
ଧନ୍ୟବାଦ।
ହଉନଥିଲା।
କଣ କହିବେ ଯେ ବାବାଙ୍କ ବାଇଧରଙ୍କ ବିଷୟରେ ଚର୍ଚ୍ଚା ହଉଛି, କଣ କହିବେ?
ତାପରେ ଆମକୁ କହିବା।
ହଲ୍ଲା ହଉଛି, ବାବା ପ୍ରବଚନ ଦଉଛନ୍ତି ଆଉ ଲୋକମାନେ ତ ବିଶ୍ୱାସ କରୁଛନ୍ତି, ମାନେ ମାନୁଛନ୍ତି। ଆଉ କହିବି କ'ଣ, ବାଇଧରକୁ ଦୋଷ ଦେବା ପୂର୍ବରୁ ଆପଣଙ୍କ ମାଧ୍ୟମରେ ମୁଁ ସେଇ ପ୍ରାର୍ଥନା ଚ୍ୟାନେଲକୁ ପଚାରୁଛି, ସେ ଜାଣିଛନ୍ତି କି ଆ ବିଷୟରେ କିଛି? ସେଇଟା ସର୍ବସମ୍ମୁଖୀ ଖୁଲାସା କରିବେ।
ସାର୍, କଣ ଏଇଟା ସାର୍? ଏଇଟା କଣ କିଛି ଆଲୋକିତ ଶକ୍ତି ଅଛି ନା ଏମିତି କିଛି ଜେନେରାଲ? ଆମେ ଯେମିତି
ଆଜ୍ଞା, ମୁଁ କହିଲି ପୁରା, ମୁଁ ଜଣେ ଫୌଜି ଲୋକ, ମୁଁ ଏସବୁ ଜିନିଷ ବିଶ୍ୱାସ କରେନି।
ଆଜ୍ଞା, ଆପଣ ରିଏଲି ଜିନିଷକୁ ଆପଣ କେମିତି ଇଫେକ୍ଟ କରନ୍ତି ବା ରିଏଲ ଜିନିଷଟା କେମିତି ବା ଆମର ଯେମିତି କୁହନ୍ତି ମିରାକିଲ ଯୋଉଟା କୁହାଯାଏ, ଆମେ ସେ ମିରାକିଲ ଉପରେ କିଛି ବାବାଙ୍କ
ଏଇଟା ଆମେ ଜାଣିଛୁ, ଜଣେ ସାଧାରଣ ଲୋକ ଏଠି ରହିଥିଲେ, ଆମ ଗାଁରେ ଅଛନ୍ତି, ପ୍ରାୟ ତାଙ୍କ ଶ୍ୱଶୁର ଘର ପାଖରେ ପ୍ରାୟ 30 ବର୍ଷ ଖଣ୍ଡେ ହେଇଗଲା ରହିଛନ୍ତି। ତାଙ୍କର ଦୁଃଖ ଧନ୍ଦା କରି ଏମିତି ଧନ୍ଦା ଚାର ଫାର ବ୍ୟବସାୟ, ଅନ୍ୟାନ୍ୟ ଚାଷବାସ, ଏଇ ସିମେଣ୍ଟ ଫିମେଣ୍ଟ କାମ ବି କରୁଥିଲେ, ରହୁଥିଲେ। ଏବେ ଏଇ କ'ଣ ପ୍ରାର୍ଥନା ଚ୍ୟାନେଲରୁ ବାହାରିଲା, ଜଣେ ଏବେ ବାହାରିଲା ମାଳିକା ବଚନ କ'ଣ, ଆମେ ସେ ଶୁଣିଲୁ। ଶୁଣିଲା ପରେ ପରଠୁ ଆମେ ବି ଖବର ପାଇଲୁ ସେ ଏମିତି।
ବାବା ବାଇଧରଙ୍କ ଏଠି କଣ ଜନ୍ମସ୍ଥାନ?
ନାଇଁ, ତାଙ୍କ ଘରଟା ହେଉଛି କନିକା।
ବିଭିନ୍ନ ପ୍ରକାର ଆଲୋଡ଼ନ ସୃଷ୍ଟି ହେଉଛି ଯେ କି ବାବା ଯାଇକି
ଦୁନିଆ ହଙ୍ଗାମା ହେଉଛି, ଝଗଡ଼ା ହଉଛି। ବର୍ତ୍ତମାନ କହିବା କଥା ମୋର, ଗୋଟେ ଏତେ ଦାୟିତ୍ୱ ସମ୍ପନ୍ନ ଚ୍ୟାନେଲ ଆପଣଙ୍କର ସାଧନା ଚ୍ୟାନେଲ, ସେଇ ସୃଷ୍ଟି କଲା ସାରଥୀ। ବର୍ତ୍ତମାନ ସାରଥୀ ପାଇଁ କ'ଣ ହେଇଛି ନେଇ ହେଇଗଲା। ବର୍ତ୍ତମାନ କେବଳ କେନ୍ଦ୍ରାପଡ଼ା ବଦନାମ, ବହୁ ବଦନାମ, ଆଳି ବଦନାମ। ଯଦି ଏମିତି ହେଉଛି, ୟା ପାଇଁ ଦାୟୀ କିଏ? ପ୍ରାର୍ଥନା ଚ୍ୟାନେଲ ମୁଁ କହିବି, ଆପଣଙ୍କ ମାଧ୍ୟମରେ ଜଣେଇବି, ପ୍ରାର୍ଥନା ଚ୍ୟାନେଲ ଏତେ କରୁଛି। ପ୍ରାର୍ଥନା ଚ୍ୟାନେଲ କହିବ, ସେତେବେଳେ କହିଦେଲେ, ଯୋଉ ପ୍ରବଚକ ମହାଶୟ କହିଲେ କି ଭକ୍ତ କହିଛନ୍ତି, ଅଚ୍ୟୁତାନନ୍ଦ କହିଛନ୍ତି ମୋର ଅମୁକ ଜାଗାରେ ଗୋଟେ ଭକ୍ତ ଜନ୍ମ ହବ, ସେ ଏବେ ଜନ୍ମ ହେଇଛନ୍ତି ବୋଲି କୋଉ ଦିନ କେବେ ଜନ୍ମ ହେଲେ ତା ପ୍ରମାଣ କରିପାରିବେ?
ଯେହେତୁ ଅଚ୍ୟୁତାନନ୍ଦ
ମାଳିକାରେ କୋଉ ପେଜରେ ଲେଖା ଦେଖେଇ ପାରିବେ?
ଆଜ୍ଞା, ଅଚ୍ୟୁତାନନ୍ଦଙ୍କର ଲେଖା ଯେହେତୁ ବାଣୀରେ ସେ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ଆସୁଛି, ଆମେମାନେ ବି ବିଶ୍ୱାସ କରି କିଛି କିଛି ଭକ୍ତ ତାଙ୍କ ପାଖରେ ଯାଇକି
ନାଇଁ, ଅଚ୍ୟୁତାନନ୍ଦଙ୍କୁ ଆମେ ମାନେ ହିନ୍ଦୁ ଧର୍ମକୁ ଆମେ ମାନୁଛୁ, ଆମେ ହିନ୍ଦୁ ବିଶ୍ୱାସ କରୁଛୁ। କିନ୍ତୁ ସେ ଗୋଟେ ଚ୍ୟାନେଲ ହିନ୍ଦୁ ଧର୍ମ ସହିତ ଖେଳୁଆର କରୁଛି, ଖେଳୁଛି, ଯେ କି ହିନ୍ଦୁ ଧର୍ମକୁ ବେଜିତ ଅପମାନିତ କରାଉଛି। କିନ୍ତୁ ବାଇଧର ଦୋଷ ଦେବା ପୂର୍ବରୁ ଆପଣ ଦୋଷ ଦିଅନ୍ତୁ, ମତେ ପ୍ରାର୍ଥନା ଚ୍ୟାନେଲ କହୁ ଏଇଟା ଠିକ କରିଛି ସେ।
ଧନ୍ୟବାଦ।
ଦରକାର ପଡ଼ିଲେ ହଙ୍ଗାମା ହବ, କେସ୍ ହବ ତାଙ୍କ ନାଁରେ। ଗାଁର ବଦନାମ ହଉଛି, ଆମେ ଗାଁର ଲୋକ, ଆମକୁ ଖରାପ ଲାଗୁଛି।
ଆମେ କୋଉଠି ବାହାରେ, ମୁଁ ଭୁବନେଶ୍ୱରରେ ଥିଲି, ବାହାରେ ଥିଲା ଗଲା, ତମ କେନ୍ଦ୍ରାପଡ଼ାରେ କ'ଣ ଏମିତି ହେଇଛି, ଆଣ୍ଠେଇ କ'ଣ ବାବା କ'ଣ ପିଉଛନ୍ତି, ଦୁନିଆ କଥା ଲାଜ ଲାଗୁଛି ଆମକୁ ଆଗେ।
ଧନ୍ୟବାଦ।
ସାରଥୀର ପ୍ରଚାର ପ୍ରସାର କରି ଭଗବାନ ସଜାଇଥିବା ସହାୟକ ହୋଇଥିବା ବେଳେ ଏବେ ଏହି ଗଛ ବ୍ୟାପାରୀକୁ ଭଣ୍ଡ ଘୋଷଣା କରି ସାରା ଓଡ଼ିଶାବାସୀଙ୍କର ବିଶ୍ୱାସ ଓ ଭାବନା ସହିତ ଖେଳୁଛନ୍ତି ପ୍ରବଚକମାନେ। ଅନ୍ୟପଟେ ଆତ୍ମଘୋଷିତ ବାବା ସାଜିଥିବା ବାବା ବାଇଧର କହୁଛି କି ଲୋକ ପୂଜା କଲେ ମୁଁ କଣ ବନ୍ଦ କରିବି, ଏହା କହି ସାଧାରଣ ଜନତାଙ୍କୁ ଦୋଷୀ କରିସାରିଛି। ତେବେ ବର୍ତ୍ତମାନ ସମୟ ବିଚାରର, ଯଦି ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଖୋଳତାଡ଼ କରି ଏହି ଭଣ୍ଡର ଅସଲ ଚରିତ୍ର ପଦାକୁ ଆଣିବା ସହିତ ସାରଥୀ କେଳେଙ୍କାରୀ ଭଳି କେନ୍ଦ୍ରାପଡ଼ା ହେବାକୁ ଯାଉଥିବା ବଦନାମରୁ ରକ୍ଷା କରିବା ସହିତ ଏଭଳି ଭଣ୍ଡ ବାବାମାନଙ୍କୁ ପ୍ରମୋଟ କରୁଥିବା ଅନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହୁରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।